ଡାଲଚିନିକୁ ନେଇ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ, ଯାହାକି ମାର୍କେଟରେ ମିଳୁଥିବା ଡାଲଚିନି ପାଉଡରରେ କାଚ ଗୁଣ୍ଡ ଏବଂ କେତେକ ମସଲା ପାଉଡରରେ ଲୁହା ଗୁଣ୍ଡ ମିଶିଥିବା ଖବର ସାମ୍ନାକୁ ଆସିଛି। ଯାହାକି ଆମେରିକାର 12ଟି ବ୍ରାଣ୍ଡର ଡାଲଚିନି ପାଉଡର ଓ ମସଲା ପାଉଡରରେ ଲୁହା ଗୁଣ୍ଡ ମିଳିଛି। ଖାଦ୍ୟ ସୁରକ୍ଷା ବୈଜ୍ଞାନିକମାନେ ଡାଲଚିନିରୁ କାଚ ଗୁଣ୍ଡ ଚିହ୍ନଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖାଦ୍ୟ ସୁରକ୍ଷା ବୈଜ୍ଞାନିକମାନେ ବଜାରରେ ବିକ୍ରି ହେଉଥିବା 36 ପ୍ରକାରର ଡାଲଚିନି ପାଉଡର ଏବଂ ଡାଲଚିନିଯୁକ୍ତ ମସଲା, ଗରମ ମସଲା ଓ ଅନ୍ୟ 5 ପ୍ରକାର ମସଲାର ପରୀକ୍ଷଣ କରିଥିଲେ। ଏହିସବୁ ମସଲାଗୁଡ଼ିକ କନେକ୍ଟିକଟ୍, ନ୍ୟୁ ଜର୍ସି, ନ୍ୟୁୟର୍କ ଏବଂ ଅନଲାଇନରେ 17ଟି ଦୋକାନରୁ କିଣାଯାଇଥିଲା। ଆଉ ଏହି 36 ପ୍ରକାର ପାଉଡରରୁ 12ଟି ଭିନ୍ନ ଭିନ୍ନ ମସଲାରୁ ଲୁହାଗୁଣ୍ଡ ମିଳିଥିଲା। ଏହି ମସଲା ମିଶ୍ରଣରେ ଲୁହାଗୁଣ୍ଡର ଭାଗ 1 ପିପିଏମ୍ରୁ ଅଧିକ ରହିଥିଲା। ତେବେ ଡାଲଚିନି ଏକ ଲୋକପ୍ରିୟ ମସଲା। ଏହାର ସ୍ୱାଦ ହାଲକା ମିଠା। ହଟ୍ ଚକୋଲେଟ୍, କଫି ଏବଂ ଓଟମିଲ୍ ଓ ବେକିଂରେ ଏହାର ବ୍ୟବହାର ହୁଏ। ସୁପ୍ ଏବଂ ଆମିଷ ଖାଦ୍ୟରେ ଏହା ଚାରଚାନ୍ଦ ଲଗାଇଦିଏ। ପ୍ରତ୍ୟେକ ରୋଷେଇ ଘରେ ବିଭିନ୍ନ ତରକାରୀରେ ବ୍ୟବହାର ହେଉଥିବା ଏହି ମସଲା କେତେ ସୁରକ୍ଷିତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି।